ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ଟିପ୍ସରେ କହିବାକୁ ଯାଉଛି। ଆପଣମାନେ ମୋର ତ ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି। ଆଜି ମଧ୍ୟ ଏଇ ନୂଆ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତାହା ବିନା ଖର୍ଚ୍ଚରେ କେମିତି ଆପଣ ଘରୋଇ ଉପଚାର କରି ଉପଶମ ପାଇପାରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଆଜିକାଲି ତ ବହୁତ ପ୍ରକାର ରୋଗ ଦେଖାଦେଉଛି। ସେଇ ରୋଗ ଦାଉରୁ ଆମେମାନେ କେମିତି ଅଳ୍ପ ଖର୍ଚ୍ଚରେ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇପାରିବା। ବନ୍ଧୁମାନେ ଦେଖନ୍ତୁ, ଦେଖୁଥିବେ ବାଡ଼ି ଘରରେ ଅମରପୋଇ ଗଛ ହୁଏ। ସେ ଅମରପୋଇ ଗଛର ପତ୍ରକୁ ଆମେ କେମିତି ବିନିଯୋଗ କରିକି ଆମେ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇପାରିବା। ବନ୍ଧୁମାନେ ଦେଖନ୍ତୁ, ଅମରପୋଇ ଗଛ ଏମିତି ଗୋଟେ, ତା'ର ପତ୍ର ବହୁତ ଟାଣୁଆ, କିନ୍ତୁ ମଡ଼ମଡ଼ିକି ବି ମଧ୍ୟ ଭାଙ୍ଗିଯାଏ। ସେଇ ପତ୍ରରୁ ଗଛ ମଧ୍ୟ ସୃଷ୍ଟି ହୋଇଥାଏ। ସେଇ ପତ୍ରଟିକୁ ଆମେ ଯଦି ମାଟିରେ ପୋତିଦେବା, ତାହା ସେଇ ପତ୍ରଟିରୁ ଗଛ ହେଇଯାଏ। ଦେଖନ୍ତୁ, ଏଇ ମାନେ ଗଛଟାର କେମିତି ଚମତ୍କାରିତା। ଆପଣମାନେ ସେଇ ପତ୍ରକୁ କେମିତି ବିନିଯୋଗ କରିବେ ଏବଂ କେଉଁ କେଉଁ ରୋଗ ପାଇଁ ବିନିଯୋଗ କରିବେ? ଆପଣମାନଙ୍କର ଯଦି କିଡ଼ନୀରେ ଷ୍ଟୋନ୍ ହୋଇଛି ଜଣାଯାଉଛି ଆପଣଙ୍କୁ, ଆପଣ ଏଇ ଅମରପୋଇ ପତ୍ର ତିନୋଟି ଭଲ ଭାବରେ ଧୋଇ ପରିଷ୍କାର କରି ଆଣି ସକାଳେ ଖାଲି ପେଟରେ ଚୋବେଇ ଖାଇବେ। ଯଦି ଚୋବେଇ ଖାଇପାରିବେନି, ଜୁସ୍ କରିକି ପିଇବେ। ଦେଖିବେ ଆପଣଙ୍କର କିଡ଼ନୀରେ ଯଦି ଷ୍ଟୋନ୍ ହେଇଥିବ, ନିଶ୍ଚିତ ଭାବେ ଲାଘବ ପାଇପାରିବେ। ଆଉ ଯଦି ଆପଣମାନଙ୍କର ଯଦି ନ ହେଇଛି ବି, ଆପଣ ସପ୍ତାହର ମଧ୍ୟ ଗୋଟେ, ଦୁଇଟି, ତିନିଟି ଏମିତି ଅମରପୋଇ ପତ୍ର ଚୋବେଇକି ଖାଇପାରିବେ। କିନ୍ତୁ ଆଗକୁ ଯେମିତି ଆଉ କିଡ଼ନୀରେ ଷ୍ଟୋନ୍ କେବେ ହେବ ନାହିଁ। ଆଉ ବନ୍ଧୁମାନେ, ଯଦି ଆପଣଙ୍କର କାନ ଯନ୍ତ୍ରଣା ଦେଉଛି, କାନ ମୂଳ ବହୁତ ବିନ୍ଧା ହେଉଛି, କାନ ଟାଣୁଛି, ଆପଣମାନେ ସେ ଅମରପୋଇ ପତ୍ରକୁ ଆଣିବେ। ଗୋଟିଏ ପତ୍ରକୁ, ବଡ଼ ପତ୍ରଟେ ନେଇ ଆସିବେ, ପାକିଳିଆ ପତ୍ରଟେ ଆଣିକି ଟିକେ ତାକୁ ସେକିଦେବେ ନିଆଁର। ସେକି ଦେଇକି ତାକୁ ଭଲ ଛେଚିକି ତା ରସ ବାହାର କରିବେ, କାନରେ ପକାଇଦେବେ। ଦେଖିବେ ଆପଣଙ୍କର କାନ ଟଣା ରୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ଯଦି ଆପଣଙ୍କର ଗୋଟେ ବଥ ହେଇଛି, ଆପଣ ଯେ ବଥଟା ଆପଣଙ୍କୁ ବହୁତ ଯନ୍ତ୍ରଣା ଦେଉଛି, ଆପଣମାନେ ସେଇ ପୋଇକି, ଅମର ପୋଇକି ପତ୍ରକୁ ଛେଚିକି ତା ରସ ବାହାର କରିକି ସେଇ ବଥର ଚାରି ପାଖରେ ଲଗାଇବେ। ଦେଖିବେ ବଥ କେମିତି ପାଚିକି ତାର ପୋଜ ବାହାରିଯିବ, ବଥ ମଧ୍ୟ ଶୁଖିଯିବ। ଆଉ ଯଦି ଆପଣଙ୍କର ଗୋଟେ ଘା ହେଇଛି, ଶୁଖୁନାହିଁ, ଆପଣମାନେ କ'ଣ କରିବେ? ଅମରପୋଇ ପତ୍ରକୁ ଭଲ ଭାବରେ ସିଝେଇ ଦେବେ। ସିଝେଇ ଦେଇକି ତାର ଯେଉଁ ପାଣିଟା ମାନେ ବାହାରିବ, ଯେଉଁ ଅମରପୋଇ ପତ୍ର ଯେଉଁ ପାଣି ସିଝେଇ, ସେ ପାଣିକି କ'ଣ କରିବେ? ମାନେ ତାକୁ ପୁରା ମାନେ ଗୋଡ଼ଟାକୁ ପରିଷ୍କାର କରିକି ଧୋଇଦେବେ। ସେ ଯେଉଁ ଘାଟା ହେଇଥିବ, ଯେଉଁଠି ଘା ହେଇଥାଉ, ତାକୁ ପରିଷ୍କାର କରି ଧୋଇଦେବେ। ଧୋଇ ସାରିବା ପରେ କ'ଣ କରିବେ? ସେ ଅମରପୋଇ ପତ୍ରକୁ ଛେଚିକି ସେ ରସକୁ ସେଇ ଘାରେ ଲଗାଇଦେବେ। ଦେଖିବେ ଆପଣଙ୍କର ଘା କେମିତି ଶୁଖିଯିବ। ଆଉ ଆପଣମାନଙ୍କର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଦେଖା ଦେଉଥାଏ, ଆପଣମାନେ ମଧ୍ୟ ଏଇ ଅମରପୋଇକି ଜୁସ୍ କରିକି ପିଇପାରିବେ, ନହେଲେ ଅମରପୋଇ ପତ୍ରକୁ ଚୋବେଇକି ଖାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ଅମରପୋଇ ପତ୍ରକୁ ଆମେ ସେଥିରେ ଜାଣିନାହାନ୍ତି ଯେ ସେଥିରେ ଏତେ ରୋଗ ପ୍ରତିଷେଧକ ଶକ୍ତି ଲୁଚି ରହିଛି। ତେଣୁ ବନ୍ଧୁମାନେ, ଅମରପୋଇ କେତେ ଛୋଟ ବୋଲି ଭାବନ୍ତୁ ନାହିଁ। ଅମରପୋଇ ଗଛ ଘରେ ଲଗାନ୍ତୁ। ଆଉ ଯଦି ବାନ୍ତି ହେଉଥିବ, ଯଦି ଆପଣଙ୍କୁ ବାନ୍ତି ହେଉଥିବ, ଆପଣ ସପ୍ତାହର ଥରେ ଦୁଇଥର ଅମରପୋଇ ପତ୍ରକୁ ଛେଚିକି ପିଇପାରିବେ। ଦେଖନ୍ତୁ ବନ୍ଧୁମାନେ, ଏଥିରେ କେତେ ପ୍ରକାର ରୋଗର ଔଷଧ ଲୁଚି ରହିଛି। ତେଣୁ ଆପଣମାନେ ବାଡ଼ି ଘରରେ ଅମରପୋଇ ଗଛ ଲଗାନ୍ତୁ, ସେଥିରେ ସେହାକୁ ସେବନ କରି ତାକୁ ଜୁସ୍ କରିକି ପିଅନ୍ତୁ, ନହେଲେ ଛେଚିକି ମାନେ ସେକୁ ୟୁଜ୍ କରନ୍ତୁ, କରିକି ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।